ଭାଇରେ, ପୁରା ଅଲଗା ପ୍ରକାର ସନସେଟ୍ ଦେଖାଯାଉଛି। ଅଲଗା ଦେଖ କେମିତି ନେଇଯାଉଛନ୍ତି ସବୁ ଚଢ଼େଇ।
2 ଦିନ ହେଲା ଗାଧେଇନି।
ଗାଧେଇନୁ?
ନା, କାରଣ ତାଙ୍କର ଅଣସୁଧିଆ ହେଇଛି।
ଆଜି ଆମେ ଚାଲିଲୁ କଣ ଓଲୁଅ ପାଇଁ।
ସେଠି ହେଇଛି ବହୁତ ଓଲୁଅ।
ତ ଚାଲନ୍ତୁ ଭାଇ, ସେ ଧରୁ ଧରୁ ରେ ଭାଇ। Hello everyone, welcome back to my channel. ତ ଆମେ ଆଜି ଆସିଛୁ ତନ୍ତୀ ଘାଇ, ଘରଠାରୁ ବହୁତ 7-8 କିଲୋମିଟର ହେବ। ତ ତନ୍ତୀ ଘାଇ ବୁଲିବାକୁ ଆସିଥିଲୁ। ତ ଦେଖିପାରୁଥିବେ ପଛର ଦୃଶ୍ୟ, ବହୁତ ମାନେ ବ୍ରିଟିଶ ଅମଳର ଏଇ ଯେଉଁ ଥିଲା ଆମର ଗେଟ୍ଟା, ପାଣି ଗେଟ୍, ଆପଣମାନଙ୍କୁ ଦେଖେଇବି। ତ ଘର ପାଖରୁ 8-10 କିଲୋମିଟର ହେବ, ଆମେ ଆସି ପହଞ୍ଚିଛୁ ତନ୍ତୀ ଘାଇ। ଏ ବହୁତ ପୁରୁଣା ଘାଇ। ତ କିଛି ଦେଖିବା, କିଛି ଲୋକଙ୍କୁ ପଚାରିବା। ଦେଖିପାରୁଥିବ ବ୍ରିଟିଶ ଅମଳର ଏ ଯେଉଁ ଘାଇଟା, ଦେଖିପାରୁଥିବ କେମିତି ଏଇଟା ଖରସ୍ରୋତା ନଦୀ। କୁନା, ଆ ବିଷୟରେ କିଛି ଜାଣିଛୁ? ତୁ ଜାଣିନୁ କିଛି? ଆଉ କ'ଣ ଆଉ ତ ଦେଖିପାରୁଥିବେ ସେପଟରେ ଅଛି ମାଛ ଧରିବା ପାଇଁ, ସେପଟରେ ବୋଟ୍ ଦୁଇଟା ଅଛି, ଛୋଟ ଛୋଟ ଡଙ୍ଗା ଅଛି। ଆଉ ଏମିତି ସବୁବେଳେ ପାଣି ଏପଟରେ ମାନେ ଯିବା ଆସିବା ଯିବାର ରହିଛି ଏମିତି। ଦେଖିପାରୁଥିବେ କେମିତି। ଦେଖିପାରୁଥିବେ କେମିତି ଜାଲ ପଡ଼ିଛି ମାଛ ଧରିବା ପାଇଁ।
କଣାଟା ବି ଗାତଟା ବି ଗୋଡ଼ ପଶିଯାଇଥିଲା, ଜାଣିଲ? ଗାତଟା ଗୋଡ଼ ପଶିଯାଇଥିଲା ମୋର।
ଗୋଟେ ଫାଙ୍କା ଏରିଆ, ସୁନସାନ, ଯେଉଁଠିକି ବହୁତ ସାରା ଗଛ ଲାଗିଛି, ଯେମିତିକି ଆମର ଆଖୁ ଲାଗିଛି, ନଳିତା ଲାଗିଛି। ଏପଟ ମାନେ ଲୋକ ଯିବା ଆସିବା ଟୋଟାଲ ନାହିଁ। ବହୁତ ସମୟ ହେଲା, ଅଧଘଣ୍ଟା ହେଲା ଆମେ ଏଠି ବୁଲୁଛୁ। ମାନେ ଦେଖାଉଛି ଆପଣମାନଙ୍କୁ, ମାନେ ସୂର୍ଯ୍ୟ ଅସ୍ତଟା ଏଇଠି କେମିତି ହେଉଛି ଦେଖାଉଛି, କେମିତି ପୁରା ବୋବାଲ ଆକାରରେ ଦେଖାହେଉଛି। ତ ବେଳେବେଳେ ମାନେ ଜନବହୁଳ ଭିତରେ ରହିକି ଭଲ ଲାଗୁନି, ସେଥିପାଇଁ ଟିକେ ଫାଙ୍କା ଏରିଆକୁ ଆସିଲେ ମନଟା ବି ଭଲ ଲାଗୁଛି। ସାଇକ୍ଲିଂ କଲେ ବି ମନଟା ଫୁର୍ତ୍ତି ରହୁଛି, ଦେହ ବି ଫୁର୍ତ୍ତି ଲାଗୁଛି। ତ ସେଥିପାଇଁ ଆମେ ସାଇକ୍ଲିଂ କରୁଛୁ, ବହୁତ ବଢ଼ିଆ ଲାଗୁଛି। ଯଦି ଆପଣଙ୍କୁ ମାନଙ୍କ ଯଦି ମାନେ ଦେହ କି ମନ ଫିଟ୍ ଲାଗୁନି, ତାହେଲେ ଡେଲି ସାଇକେଲ ଚଲାନ୍ତୁ ବି, ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଆମେ ସାଇକ୍ଲିଂ କରୁଛୁ ଡେଲି 15ରୁ 30 ମିନିଟ୍ କରୁ। ଭାଇରେ, ପୁରା ଅଲଗା ପ୍ରକାର ସନସେଟ୍ ଦେଖାହେଉଛି, ଅଲଗା ପ୍ରକାର। ଏ ଏରିଆକୁ ଆଇଲେ ବୋବାଲ ଲାଗୁଛି ପୁରା ସନସେଟ୍ ଦେଖିବାକୁ, ମସ୍ତ ଲାଗୁଛି ରେ ଭାଇ। ଆଉ କ'ଣ କହିବି, ଦେଖିପାରୁଥିବେ ତ ପରିପୂର୍ଣ୍ଣ ହେଇଛି ଗଛ ବୃକ୍ଷର ପରିପୂର୍ଣ୍ଣରେ। ଏପଟରେ ପୁରା ସନସେଟ୍ର କେମିତି ଦେଖାହେଉଛି, ବୋବାଲ ଦେଖାହେଉଛି। ସନ୍ଧ୍ୟା ସମୟରେ ଏଠି କେହି ଯାଉନାହାନ୍ତି, ଆମେ 2 ଜଣ ଛଡ଼ା ଆଉ କେହି ଯାଉନାହାନ୍ତି। ଦେଖିପାରୁଥିବେ ବୋବାଲ ଜାଗା ହେଇଛି, ମସ୍ତ ଲାଗୁଛି ରେ ଭାଇ। ଏଥର ଡେଲି ଏଇପଟରେ ଆସିବ। ଆଉ କିଛି ନେଚର ସାଉଣ୍ଡ ନାହିଁ। ସେ ଗଛଟାରେ ଚଢ଼େଇ ବସିଛନ୍ତି, ମସ୍ତ ସାଉଣ୍ଡ ଶୁଭୁଛି। ମାନେ ଯେତେବେଳେ ଜନଗହଳି ହୁଏ, ବହୁତ ଚଢ଼େଇ ଥାଆନ୍ତି, କିଛି ସାଉଣ୍ଡ ଶୁଭେ ନା, କିନ୍ତୁ ଏଠି ଅଲଗା ପ୍ରକାର ସାଉଣ୍ଡ ଶୁଭୁଛି, ଚଢ଼େଇର ସାଉଣ୍ଡ, ବିଭିନ୍ନ ପ୍ରକାର ଚଢ଼େଇର ସାଉଣ୍ଡ। ମାନେ ଏଠି ବି ଗୋଟେ ଗୋଟେ ଚଢ଼େଇ ଦେଖୁଛି, ଜାଣିପାରୁନି ଚଢ଼େଇ ଗୁଡ଼ାକ ନାଁ କ'ଣ, ପୁରା ମସ୍ତ ମାନେ ଚଢ଼େଇ ଗୁଡ଼ାକ ସାଉଣ୍ଡ ଲାଗୁଛି ରହିଛି। ସେ ଖୁସିଟା ଜାଣିଛି ଗାଁରେ କେତେ ଭଲ ଲାଗେ, କେମିତି କ'ଣ ଲାଗେ ଗାଁରେ। ଏବେ ମାନେ ଧାନ କଟା ସରିଲା, ଏବେ ବାଦାମ ଲାଗିବ। ଗାଁରେ ଯେଉଁ ଭଳିଆ ନେଚର ରହିଛି, ବହୁତ ଖୁସି।
ଏପଟରେ ବାଦାମ ଶୁଖା ହେଇଛି। ଏ ଚଢ଼େଇ ମାନେ ବାଦାମ ଅଧ କିଲୋ ଭଳିଆ ନେଇଗଲେଣି। ତ ଏଇ ବାଦାମ ନେଇକି ପଳଉଛି। 10-15ଟା ଏମିତି ଚଢ଼େଇ ସବୁ ବାଦାମ ଆମର ନେଇଯାଉଛନ୍ତି, କ'ଣ କହିବ କୁହନ୍ତୁ। ଏ ଭାଇ ଇଏ କୋଉଠି କଣ ସେଇ ବା ଖାଉଛି ବା ସେଇ।
ବାଦାମ ଶୁଖା ହେଇଛି, ଦେଖ କେମିତି ନେଇଯାଉଛନ୍ତି ସବୁ ଚଢ଼େଇ। ହେଇ ମାଲୋ, ମା ସବୁ ନେଇ ପଳେଇଲେ।
2 ଦିନ ହେଲା ଗାଧେଇନି।
ଗାଧେଇନୁ?
ନା।
ଶ୍ରାବଣୀ, ଅଢ଼େଇ କ ଡାକିନି ଦେଖିଆ, ଡାକେ।
ଅଢ଼େଇ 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 ଦୁନେ 5, ଅଢ଼େଇ ତିନି 7.5।
ଦେଖିଆ, ଡାକେ, ଦୁଇ କ, ଦୁଇ କ।
ନା, ଅଢ଼େଇ କ।
ଦୁଇ କ ଡାକି ଦେ, ଦୁଇ କ ପରୀକ୍ଷା ଡାକି ଦେ, ଭିଡ଼ିଓ ହବ। ଦୁଇ କ ପରୀକ୍ଷା ଡାକି ଦେ। ଡାକୁନୁ ମୂର୍ଖ।
ଅଧେ ଦୁନେ ଦୁଇ, ଏକ।
ଆଉ ବାହାଘରକୁ ଗୁଡୁଲି ଆଲୋକ ପଚାରିବା, ଦୁଇ ପଡ଼ିଗଲା, ଦୁଇ କେ ଦୁଇ, ଦୁଇ ଦୁନେ ତିନି, ଦୁଇ କେ ଚାରି।
ସେଇଠି ଯା ଶ୍ରାବଣୀ।
କାଇକି ଗୋଟେ କାଇକି।
କୋଉଥିରେ ପଡୁଛି? ଆଉ କ'ଣ ପଡୁଛି?
ଆମର ଆଜି ଅରୁଆ ଡାଲମା ହେଇଛି।
ଭେଣ୍ଡି, ସାରୁ,
ବାଇଗଣ,
ମାଟି ଆଳୁ, ବାଇଗଣ।
ବାଇଗଣ।
ଦେଖିଆ ଓଲୁ ଏଇଟା କ'ଣ କହନ୍ତି ଦେଖିଆ ଶ୍ରାବଣୀ। ହଁ, ଜାଣିଛୁ?
ସାରୁ।
ହେ, ସାରୁ ନୁହଁ, ଏଇଟା ହଉଛି କିଲେ ବୋଉଲୋ।
ଆଳୁ।
କହିଦେ, ଏଇଟା ଆମ
ଏଇଟା ଓଲୁଅ ହେଲା, ଓଲୁଅ। ଏଇଟା ଭର୍ତ୍ତା କରି ଖାଆନ୍ତି।
ମୋ କୁନିଆ କୋଉଠି ଚୋରି କରି ନେଇ।
ପାଟି କୁଣ୍ଡେଇ ହବ, ଜାଣିଛୁ? ପାଟି କୁଣ୍ଡେଇ ହବ।
ଅନ୍ୟ କୋଉଠି ଚୋରି କରି ନେଇକିନା ପଳେଇ ଆସୁଛନ୍ତି।
ତ କ୍ୟା ଦ କ୍ୟା ଧରିବୁ? ଡର ମାଉସୀ, କ୍ୟା ଧରିବ?
ନା।
ଦେଖିଆ ଶ୍ରାବଣୀ, କ୍ୟା ଧରିବୁ? ସିଆଡ଼କୁ ସିଆଡ଼କୁ ଘୁଞ୍ଚୁ।
ନା, ତମେ ଏଠି ଦିଅ।
ଆଜି ଆମେ ଚାଲିଲୁ କ'ଣ ଓଲୁଅ ପାଇଁ। ତ ଚାଲନ୍ତୁ ଦେଖେଇବୁ କେମିତି କ'ଣ ସେଠି ଆମର ପ୍ରୋଗ୍ରାମ ହବ। ଆଉ ଶାବଳ ବି ଗୋଟେ ନେଇଛୁ, ଦେଖେଇବୁ। କାକ ଗୋଟେ ଧରା ହେଇଛି। ଚାଲନ୍ତୁ, କେମିତି କ'ଣ ଜଙ୍ଗଲ ମଧ୍ୟକୁ ଯାଇ କ'ଣ କେମିତି ଓଲୁଅ ସଂଗ୍ରହ କରିବା, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଜଙ୍ଗଲ ପାଖାପାଖି ଆମେ ଚାଲିଛୁ, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ। ସେଟା ହାଣି ହାଣି ଦେଇଠି ଖୋଳା। ତ ବର୍ତ୍ତମାନ ଆମର ଓଲୁଅ ଗଛ କଟା ସରିଲା, ଏବେ ଖନନ ଚାଲିବ।
ଖୋଳୁଛି।
ହଁ, ତୁ ଖୋଳ। ତ ଆମର ଦୁଇ ଜଣ ମହାପୁରୁଷକୁ ଆମେ ଡାକିଛୁ ଖୋଳିବା ପାଇଁ, ସେ ଖନନ ଚାଲିଛି, ଦେଖାଯାଉ। ପୁରା ବୋବାଲ ହେଇଛି ରେ।
ଚେର କେତେ ବାହାରିଲା?
ଆରେ ଭାଇରେ, ପୁରା ବୋବାଲ ହେଇଛି ରେ।
ମୁଁ ନାଦ ମାରିଦେଇ ଏ ଟାଣ ଟାଣ।
ତ ଆପଣମାନେ ଦେଖିପାରୁଥିବେ।
ବହୁତ ବଡ ହେଇଛି।
ହଁ, ଏଇଟା ଟାଣୁ।
ଇଏ ବହୁତ ବଡ଼ ରେ ଭାଇ।
କଣ କରେ?
ଏତେ ଭାଇ ବଡ଼, ମୁଁ ଦେଖାଉଛି ଆପଣମାନଙ୍କୁ। 200 200 ଟଙ୍କା ମଜୁରୀ ନେବେ ସେମାନେ, ଖୋଳା ଚଲେଇଛନ୍ତି, ଦେଖାଉଛି।
ଆପଣ ନାଦ ମାରିଦେ ପାରିବ।
ମାନେ ବସ୍ତା।
ମାଟି ବାହାର କରିଦେବାର।
ରମେଶ ବାବୁ, ଆପଣଙ୍କୁ ଏଠି କିଏ କହିଲା ଓଲୁଅ ହେଇଛି ବୋଲି?
ଓଲୁଅ ଆମେ ବା କାଲି ଆସିଥିନୁ ବୁଲିବା ପାଇଁ, ଦେଖିଲି ଯେ ଏତେ ଏତେ ଓଲୁଅ ସବୁ ହଣା ହେଇକିନି ଏଠି ନେଇଛନ୍ତି ଲୋକ, ମାନେ ଆମେ ଜାଣିପାରିନି ଏଠି ବହୁତ ଓଲୁଅ।
ଚାପୁଆ ବାଲା।
ଆଚ୍ଛା।
ସୁଶିଆ ଭାଇ ଆଜି ଯାଇଥିଲେ, କହିଲେ ହଁ ଚାଲ ଚାଲ ଯିବା।
ଆଚ୍ଛା, ତମେ ତ ଆସିଲ, ଆର ମାନେ ଉପକାର କ'ଣ ରହିଛି ଏ ଯୋଉ ଓଲକୁ?
ସେଇଟା ଆମର ସୁଶିଆ ଭାଇ କହିପାରିବେ, ସେ ଜାଣିଛନ୍ତି।
ଆଉ ଉପକାର ପାଇଲ୍ସ ପାଇଁ, ଆମର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବା।
ହଁ, ଆଉ କ'ଣ କରିବ?
ଆଉ ବିଭିନ୍ନ ପ୍ରକାର ତାର ଫାଇଦା ଅଛି।
ଆଚ୍ଛା, ଡାଇବେଟିସ୍, ବ୍ଲଡ ପ୍ରେସର ପାଇଁ ବି।
ବ୍ଲଡ, କିନ୍ତୁ ଜଣଙ୍କ ପାଇଁ ହେଇପାରିବନି ଯାହାର ମାନେ ଫଙ୍ଗଲ ଇନଫେକ୍ସନ ଥିବ, ଏଲର୍ଜି, ଟିକେ
ଆଚ୍ଛା ଆଚ୍ଛା ଭାଇରେ ଭାଇରେ, ଦେଖିପାରୁଥିବେ କେମିତି ହେଇଛି ରେ।
ଚେର କେତେ
ପୁରା ଅଗଲା ପ୍ରକାର ଦେଖାଯାଉଛି ରେ ଭାଇ। ଆରେ ଭାଇ, ଇଏ ବହୁତ ଦାମିକିଆ ଜିନିଷ ରେ ଭାଇ, ନା?
ଆଉ ଏରକ ମିଳୁଛି ହାଟରେ ବି ତ ମିଳୁନି, ଆଉ ହାଟରେ ବି ମିଳୁନି।
ହାଟରେ ଭୁବନେଶ୍ୱର ତ ବହୁତ ରେୟାରରେ ମିଳିବ ରେ ଭାଇ। ଭାଇ ର ସେ ଧରୁ ଧରୁ ରେ ଭାଇ।
ଏଟା ଛାଡ଼, ଏଟା ଥାଉ।
ୱାଓ।
ଆଉ ଗୋଟେ ଆଉ ଗୋଟେ।
ଆମର ଏ ବର୍ଷ ପଇଆ ଡକା ହବ କି ନାହିଁ?
ଆହୁରି କେତେ ଅଛି ସେ ବାହାର କରିବେ ହେଇ ସେଠି।
ଡେଲି ଟିକେ ଟିକେ ଆସି କରିଦେଉଥିବ ନା କ'ଣ?
ଏ 5 ବିଡ଼ା 6 ବିଡ଼ା ବାଡ଼େଇ ଦେଇକି ପଳେଇବି, ଯାଉନି ବେଶୀ ପଳାନ୍ତା 15 10 15 ବିଡ଼ା।
ଏ ଆ ଶାଗ ଖାଆନ୍ତି ବା ନା?
ହଁ, ଶାଗ ଛୋଟବେଳେ ଖାଆନ୍ତି।
ବଡ଼ ହେଲେ ଖାଇବେନି ନା?
ବଡ଼ ହେଲେ ଭଲ ଲାଗେ।
ଶକ୍ତିରୂପେଣ ସଂସ୍ଥିତା। ନମତସ୍ୟ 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 ନମो ନମଃ। या ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା। ନମତସ୍ୟ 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 ନମो ନମଃ। या ଦେବୀ ସର୍ବଭୂତେଷୁ କ୍ରିୟାରୂପେଣ ସଂସ୍ଥିତା। ନମତସ୍ୟ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ କଲ୍ୟାଣରୂପେ ସଂସ୍ଥିତା। ନମତସ୍ୟ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା। ନମତସ୍ୟ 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 ନମୋ ନମଃ। ମା ଭଗଦାୟିନୀ ଜୟ ପ୍ରଦାୟିନୀ ମାଗୋ ଜୟ ସର୍ବଦୋଷ ବିନାଶିନୀ ପରିତ୍ରାଣପରାୟଣୀ ଧନଧାନ୍ୟଂ ଧରା ଧର୍ମ କେତୁବାହୁ ଯଶଶ୍ରୀ ଅନୁତ୍ୟଂ ଗାଙ୍ଗ ମହାଲକ୍ଷ୍ମୀ ସତ୍ୟତେ ଅଷ୍ଟମେ ଶ୍ରେୟଶ୍ଚତେ ଲକ୍ଷ୍ମୀ ଏଇ ଛୁଆ ଆସ ଆଉ ଯଶଶ୍ରୀ ଅନୁତ୍ୟଂ ଗାଙ୍ଗ ମହାଲକ୍ଷ୍ମୀ ସତ୍ୟତେ ଅଷ୍ଟମେ ଶ୍ରେୟଶ୍ଚତେ ଲକ୍ଷ୍ମୀ ପତ୍ନୀ ହୌରାଜ୍ୟ ପାଭ୍ୟ ନକ୍ଷତ୍ରାଣଂ ଉପବ୍ୟାତମ ଈଶାନଂ ସର୍ବଲୋକଂ ଈଶାନଂ ରଖତା ଆକୁଶେଷାନ ରଜସା ବ୍ରତମାନୁ।